ଆସିବ, ଏଇଭଳି ଲିଙ୍କ୍ ଆସିବ, ଲେଖାଥିବ ଓପନ୍। ତାରି ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତାପରେ ଦେଖନ୍ତୁ, ଏଇ ଯେଉଁ ତୀର ଚିହ୍ନ ଦେଖୁଛନ୍ତି ରେଡ଼୍ କଲର୍, ଏଠି ଥ୍ରୀ ଡଟ୍ ଥିବ। ଏ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିଗଲା। ଦେଖନ୍ତୁ, ଏ ଦେଖନ୍ତୁ, free Instagram like, free Instagram followers, free Instagram views, ଏସବୁ ଏଇଠି ଆସିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଯଦି ଇନଷ୍ଟାରେ ରିଲ୍ସ ଅପଲୋଡ଼ କରୁଛନ୍ତି, ରିଲ୍ସରେ ଆପଣଙ୍କ ଲାଇକ୍ ଆସୁନି, ଆପଣଙ୍କ ଲାଇକ୍ ଜମା ଆସୁନି। ତ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଦେଖେଇବି ଯେ ଆପଣ କିଭଳି ଆପଣଙ୍କ ଇନଷ୍ଟାରେ ରିଲ୍ସ ଅପଲୋଡ଼ କରୁଛନ୍ତି, ସେଥିରେ ଲାଇକ୍ କିଭଳି ବଢ଼େଇବେ। ଆପଣ ଯଦି ଫଲୋଅର୍ସ ଜିରୋ ବି ଥିବ, ଯଦି ଫଲୋଅର୍ସ ବି ଅଧିକା ନଥିବ, ଯେତିକି ଫଲୋଅର୍ସ ଆପଣ ଚାହିଁଲେ ଲାଇକ୍ ଆପଣଙ୍କର ଯେତେ ଚାହିଁବେ ଲାଇକ୍ ଅଧିକରୁ ଅଧିକ ବଢ଼େଇ ପାରିବେ। ତ ଚାଲନ୍ତୁ, ତାର ଟ୍ରିକ୍ ମୁଁ ଆଜିର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡ, ସେଥିପାଇଁ ଆପଣ କ'ଣ କରିବେ ନା, ଆପଣଙ୍କର ମୋବାଇଲ ଥିବା ଗୁଗୁଲକୁ ଓପନ୍ କରିବେ। ଗୁଗୁଲ ଓପନ୍ ହେଲା ପରେ ତା ସର୍ଚ୍ଚ ବାରରେ ସର୍ଚ୍ଚ କରିବେ run post. Run post type କରି ସର୍ଚ୍ଚ କରିଦେବେ। ତାପରେ ଦେଖନ୍ତୁ, ଯେଉଁ ପ୍ରଥମ ସବା ଉପରେ ଯେଉଁ ଲିଙ୍କଟି ଆସୁଛି, ଏ ଲିଙ୍କ ଉପରେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସର୍ଚ୍ଚିଂ ହେଇକି ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ଏ ସାଇଟ୍ ଖୋଲିଲା ପରେ ଆପଣ ଆକୁ ଟିକେ ତଳ ଉପରେ ଏମିତି କରିଦେବେ, ଏ ସାଇଟ୍ଟି ଠିକ୍ସେ ଲୋଡ଼ିଂ ହେବା ପାଇଁକି। ଏଇଭଳି ରିଫ୍ରେଶ୍ କରିଦେବେ। ଏଭଳି କରିଦେଲେ ରିଫ୍ରେଶ୍ ହେଇଯିବ, ଠିକ୍ସେ ଲୋଡ଼ିଂ ହେଇଯିବ ସାଇଟ୍। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ସର୍ଚ୍ଚ ଅଛି ଦେଖୁଛନ୍ତି ଏଠି, ପୁଣି ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିକି ଏଠି ଆପଣ ସର୍ଚ୍ଚ କ'ଣ କରିବେ? ମେଘା, MEGA type କରି ଏଠି ପୁଣି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ପୁଣି ୟାକୁ ଏମିତି ଟିକେ ତଳ ଉପରେ କରିଦେବେ। ତାପରେ ଏଠି ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଇ ସବା ଉପରେ ଯେଉଁ ଇମେଜଟି ଆସୁଛି, ୟାରି ଉପରେ ଏଠି କ୍ଲିକ୍ କରିବେ। ତାପରେ ଏଠି ଆଡ଼୍ ଆସିବାକୁ ହଟେଇଦେବେ। ତାପରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ, ଦେଖନ୍ତୁ। ତାପରେ ଆପଣ କ'ଣ କରିବେ ନା, ଏମିତି ସବା ତଳକୁ ଟିକେ ପଳେଇ ଆସିବେ। ଏମିତି ତଳକୁ ପଳେଇ ଆସିବେ। ଏମିତି ତଳକୁ ପଳେଇ ଆସିବେ। ମୁଁ ଆପଣଙ୍କୁ ଯେଉଁଠି କହିବି, ସେଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଦେଖନ୍ତୁ, ଏଇ ଜାଗାରେ ଗୋଟେ ଆସିବ, ଏଇଭଳି ଲିଙ୍କ୍ ଆସିବ, ଲେଖାଥିବ ଓପନ୍। ତାରି ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତାପରେ ଦେଖନ୍ତୁ, ଏଇ ଯେଉଁ ତୀର ଚିହ୍ନ ଦେଖୁଛନ୍ତି ରେଡ଼୍ କଲର୍, ଏଠି ଥ୍ରୀ ଡଟ୍ ଥିବ। ଏ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିଗଲା। ଦେଖନ୍ତୁ, ଏ ଦେଖନ୍ତୁ, free Instagram like, free Instagram followers, free Instagram views, ଏସବୁ ଏଇଠି ଆସିଗଲା। ତ ଆପଣ ଆମର ଦରକାର ଫ୍ରି ଇନଷ୍ଟାଗ୍ରାମ ଲାଇକ୍, ତ ଆମେ ୟାରି ଉପରେ କ୍ଲିକ୍ କରିବା ଏଠି। ତାପରେ ଏଇଭଳି ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ଆପଣଙ୍କୁ ସେ ମାଗିବ ବର୍ତ୍ତମାନ ଏଠି କ'ଣ ନା ୟୁଜର୍ ନେମ୍ ଆଉ ଇମେଲ୍ ID। ଆପଣ ଟିକେ ଆପଣଙ୍କର ୟୁଜର୍ ନେମ୍ ଦେଇଦେବେ ଆପଣଙ୍କ ଇନଷ୍ଟାର। ତାପରେ ଏଠି ଇମେଲ୍ ID ଦେଇଦେବେ।
ଇମେଲ୍ ID ଦେଇସାରିଲା ପରେ ଏ ଦେଖନ୍ତୁ, ତା ତଳକୁ ଗୋଟେ ବକ୍ସ ଚିହ୍ନ ଦେଖୁଥିବେ, ଏଠି ରାଇଟ୍ ମାରିଦେବେ, ରାଇଟ୍ ଟିକ୍ କରିଦେବେ। ତାପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଭଳି ସର୍ଚ୍ଚିଂ ହେବ। ଦେଖନ୍ତୁ, ଏଇଭଳି ଆସିଯିବ। ତ ଆପଣ ଏଠି ଆପଣ ଯେଉଁ ପୋଷ୍ଟ ଉପରେ, ଆପଣଙ୍କ ରିଲ୍ସ ଉପରେ ଲାଇକ୍ ବଢ଼ିବାର ଥିବ, ଆପଣ ଏଠି ତାପରେ କ୍ଲିକ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଏଇଭଳି ପ୍ଲିଜ୍ ୱେଟ୍ ଅପସନ୍ ଆସିବ। ତ କିଛି ସମୟ ଆପଣ ୱେଟ୍ କରିବେ ଟାଇମିଂ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏଠି ଲେଖିଲା କନଫର୍ମ your email. ଆପଣ କନଫର୍ମ ଇମେଲ୍କୁ ଯାଇକି ଆପଣ ଚେକ୍ କରିବେ ସେଠି। ଦେଖନ୍ତୁ, ଆପଣ ଇମେଲ୍ ଆସିଥିବ ସବା ଉପରେ, ସେ ମେଲ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆସିବ, ଏଇ ଯେଉଁ ଅପସନ୍ ଉପରେ ଏଠି କ୍ଲିକ୍ କରିଦେବେ। ତାପରେ ଆପଣଙ୍କର